ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଭାଇର ବାହାଘର କାର୍ଡ଼ ରେଡ଼ି, ଆଉ କାର୍ଡ଼ ନେବା ପାଇଁ ମୁଁ ଆସିଛି। ମାନେ ଅଲମୋଷ୍ଟ ମୁଁ ଦେଇଦେଲିଣି, ଗୋଟେ ସପ୍ତାହ ହେଲାଣି ମୁଁ ଦେଇକିନା ଯାଇଥିଲି ଆସିକିନା କି କାର୍ଡ଼ଟା ଭାଇ ରେଡ଼ି କରିଦିଅ। ତ ଫାଇନାଲି ଆଜି ରେଡ଼ି ହେଇଛି ଆଉ ବାହାଘର କାର୍ଡ଼ ରେଡ଼ି। ଏଇଠି ମଞ୍ଚେଶ୍ୱରରେ ହିଁ ଦେଇଥିଲି, ମାନେ ପ୍ରିଣ୍ଟ କରିବା ପାଇଁ ଦେଇଥିଲି। ସେ ଭାଇ କାଲି ଆସିଥିଲେ ନେବା ପାଇଁ ଆସିଥିଲେ, ସେ କହିଥିଲେ କାଲି ନେବା ପାଇଁ ଆସିବା ପାଇଁ। ତ କାଲି ଆସିଥିଲେ ନେବା ପାଇଁ ଆସିଥିଲେ, ତ ଭାଇ ନଥିଲେ, ତ ଆଜି କହିଲେ ଆସିବା ପାଇଁ, ତ ଆଜି ଆସିଛି। ତ ଯାହା ହଉ କାର୍ଡ଼ ମୋର ହେଇଗଲା, ମୁଁ ବହୁତ ଖୁସି। ସେ ଭାଇନା ନେଇକି ଆସୁଛନ୍ତି ପଛରେ କାର୍ଡ଼ ଗୁଡ଼ାକୁ ନେଇକି ଆଗେ ଘରେ ରଖିଦେବା ନେଇକି। ତାପରେ ତ ମାନେ ଯେତିକି ଆମର ଗେଷ୍ଟ ରହିଲେ, ଯେଉଁ ସାଙ୍ଗସାଥି ରିଲେଟିଭ୍ ସବୁ ରହିଲେ ଯେଉଁ, ତାଙ୍କୁ ଯାଇକିନା କାର୍ଡ଼ ଦେବା ସବୁ, ସେ ତ ବ୍ଲଗ୍ ଦେଖିବ ତମମାନେ। ଆଉ ତ ଗାଇଜ, ଆମ କାର୍ଡ଼ ଆସିଗଲା ପୁରା ରେଡ଼ି। ପଛ ସିଟ୍ରେ ଆମେ ଥୋଇଦେଲୁ, ଏକୁ ଆଗେ ନେଇଯିବା, ଆଗେ ଘରେ ଥୋଇଦେବା, ତାପରେ ଯାଇକିନା ଯୁଆଡ଼େ ଯିବା।
ଜୟ ଜଗନ୍ନାଥ ଭାଇମାନେ।
ଯାହା ହଉ, ଜୟ ଶ୍ରୀରାମ।
ଜୟ ଶ୍ରୀ
ପୁତୁରା ଡାଇଲଗଟା ମାରିଦେଲୁ ନା କଣ? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଠିକ ଅଛି, ତ ଆଜିର ବ୍ଲଗଟା ଆମେ ଆଜି ରୋଷେଇ କରୁଛୁ, ଆଜି ମଟନ ରୋଷେଇ କରୁଛୁ। ଆଜି ଚିକେନ ଖାଇ ଖାଇ ସବୁବେଳେ ବୋର୍ ହେଇଗଲୁଣି, ତ ଆଜି ଆମେ ପ୍ଲାନ୍ କଲୁ କି ଆଜି ମଟନ ରୋଷେଇ କରିବୁ। କିନ୍ତୁ ଆମ ଗ୍ରୁପରେ ଆଜି ପ୍ରତୀକ ଆଜି ମିସ୍ ହବ। ଆଦି ଘରେ ଆଜି ରୋଷେଇ ହବ, ମୋର, ଦେବାର, ଆମ ଚନ୍ଦନ, ଆମେ ତିନି ଜଣ ଆଉ ଆଦି ଚାରି, ଆମେ ଚାରି ଜଣ ଆଜି ରୋଷେଇ କରିବୁ ଆଜି ମଟନ। ମାନେ ଚାରି ଜଣ ମାନେ କ'ଣ, ମତେ ତ ରୋଷେଇ ଆସେନି ଭଲରେ, ସିଏ ଭଲ ରୋଷେଇ ଜାଣିଛି, ସିଏ ରୋଷେଇ କରିବ, ମୁଁ ଖାଲି ଖାଇବି।
On behalf of bachelor party.
ହଁ, ବ୍ୟାଚଲର ପାର୍ଟି କଣ ଏଇଟା କଣ ବ୍ୟାଚଲର? ଆମ ପିଲା ନାହାନ୍ତି ବା ଆଉ କି?
ନେକ୍ସଟ ଏବେ
ବ୍ୟାଚଲର ପାର୍ଟି କଣ ହେଲାଣି? ବାହାଘର ପୂର୍ବରୁ ହବ ନା। ତ ଆମେ ଆସିଛୁ ଏଇଠି ମଟନ ନେବା ପାଇଁ, ମୋରି ଘର ପାଖରେ ହାଇଟେକ୍ ବ୍ରିଜ ତଳ। ଦେଖିବା ଏଇଠି ଭଲ ଛେଳି ଦେଖିକିନା ନେବା, ବୁଢ଼ୀ ଛେଳି ନେଇଗଲେ ମଜା ଲାଗିବନି, ଭଲ ଛେଳି ନେବା। ସବୁବେଳେ ଏଇଠୁ ବାବା ଆସିକି ନିଅନ୍ତି, ମଟନ ନିଅନ୍ତି, ତ ମୁଁ ପଳେଇ ଆସିଲି। ଦେଖିବା, ଚିକେନ ରେଡି ବ୍ରୋ।
ମଟନ ଭାଇ।
ଓ ସରି, ମଟନ, ସରି, ମଟନ। ତ ଚାଲ ଡାଇରେକ୍ଟ ଆଦି ଘରକୁ ଯିବା, ସେଠି ଆଦି ଘରକୁ ଯିବା, ଆଦି ଦୋକାନରୁ। ଆରେ ନା ନା, ଡିକିରେ ରଖନି ସାଙ୍ଗ। ଏଇ ତୋର ଭିଡ଼ିଓ କଲ୍ ଆସିଛି, ଗ୍ରୁପ୍ ଭିଡ଼ିଓ କଲ୍ ଆସିଛି। ତ ଆଦି ଘରକୁ ଯିବା, ଆଦି ଦୋକାନରେ ତ ସବୁ ମାନେ ମସଲା ମସଲି ମିଳିଯିବ, ନେଇକିନା ରୋଷେଇ ଷ୍ଟାର୍ଟ କରିବା। ଆଉ ଦେବା କହିଲା କି ଚିକେନ ଟିକେ ନେଇଯିବା, କ'ଣ ପକୋଡ଼ା କରିବା? ପକୋଡ଼ା କରିବୁ ଟି?
ପକୋଡ଼ା କରିବା।
ପକୋଡ଼ା କରିବା, ଚାଲ। ଏଠି ଆମର ମଟନ ଧୁଆ ଧୋଇ କରି ଯାହା ରଖିଛନ୍ତି, ସିଏ ତାର ଏଇଠି ପରିବା ପତ୍ର ସବୁ କଟାକଟି ସବୁ କରୁଛି। ଆଳୁ ଫାଳୁ ତୁ କାଟିନୁ, କ'ଣ କରୁଛୁ?
ମଟନ ଧୋଇକି ଆସିଥିଲି ସେଠି।
ମଟନ ଭଲସେ ଧୋଇଛୁ ଟି?
ସବୁ ଧୋଇ।
କ'ଣ ଇଏ କହୁଛୁ ଜାଣିପାରୁନି। ଏଇଠି ତାର ପକେଇ ଦେଇ
ମୁଁ ସେଇଥିପାଇଁ କହୁଛି ଭ୍ୟୁ ଗୁରା କୁଆଡେ ଯାଉଛି।
ଏ ଓହୋ।
ଇଏ ଦେଖିଲା ବେଳକୁ ଭ୍ୟୁ ଗୁରା ଏଇଠି ନେଇକି ଯାଉଛି ଲୋକ। ମୁଁ ଆକୁ କହିକି ଆସି ଗୋଟେ ବ୍ଲଗ ବନି, ଭଲ ବ୍ଲଗଟା ବାହାରିବ। ଆଜି ହେଲା ମଟନ ରୋଷେଇ, ବ୍ୟାଚଲର ଭୋଜି ଆସୁ ହେଇଥିଲା, ବ୍ୟାଚଲର ଭୋଜି ଗୋଟେ।
ଆରେ ଏଇଟା କ'ଣ ବ୍ୟାଚଲର ହଉଛି? ଏଇଟା ଗୋଟେ ଆମ ଭୋଜିଟା।
ତମ ସାଙ୍ଗମାନେ ତମକୁ ଫୋନ କରି ତ ଯାହା କହିବେ କହିବେ, ଛାଡ ହେଲା, ମୁଁ ଖୁସି ହେଇଥାନ୍ତି ହେଲା। ଏଇ ଦେଖିଲା ବେଳକୁ ଇଏ ଲୋକ ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍।
ଆଉ ମୋର କେହି ସାଙ୍ଗ ନାହାନ୍ତି, ମୋର କେହି ସାଙ୍ଗ ନାହାନ୍ତି ଅଧିକା, ତ ମତେ କହିବେ କ'ଣ? ଏଇଟା କୋଉଟା? ଏଇଟା ଏଇଟା ଚିକେନ, ସେଇଟା ମଟନ।
ଚିକେନ।
ହଁ ନା, ଏଇଟା ମଟନ, ସେଇଟା ଚିକେନ।
ଏଇଟା ମଟନ, କଡେଇ ମଟନ, ତାଟିଆ ଏ ଯୋଉ ପ୍ଲେଟ ଚିକେନ।
ଆଁ?
ଆରେ
ହଁ, ଏଇଟା ହଉଛି ମଟନ, ଏଇଟା ହଉଛି ଚିକେନ। ହଁ।
ଏବେ ରାଇଟ୍, ଏବେ ରାଇଟ୍।
ନା ନା, ମତେ ଡାଉଟ ଲାଗୁଛି କୋଉଟା ମଟନ କୋଉଟା ଚିକେନ ବି।
ଗୋଟେ ପିଲା କ୍ୟାମେରା ଦେଖୁନୁ, ଗୋଟେ ପିଲା ଚିହ୍ନି ପାରୁନାହାନ୍ତି ଚିକେନ କୋଉଟା ମଟନ କୋଉଟା।
ଆରେ ନା ନା, ଏଇଟା ଚିକେନ, ସେଇଟା ମଟନ।
ତାକୁ ଯାହା ଦେଲେ ବି।
ହଁ, ଏଇଟା ମଟନ, ଏଇଟା ମଟନ, ଏଇଟା ଚିକେନ।
ଓଲଟା।
ନା ନା, ଏଇଟା ମଟନ।
ଆରେ ଓଲଟା।
ଆମେ କଲିଜା ଆଣିଛୁ ବା, ଆମେ କଲିଜା ଆଣିଛୁ।
କଲିଜା ଟିକେ, କଲିଜା।
ସେ ଖାଇବ ବୋଲିକିନା ମୁଁ କଲିଜା ଆଣିଛି। ଏଇଟା ବା, ଏଇଟା ମଟନ ଫାଇନାଲି, ଏଇଟା ହଉଛି ଚିକେନ। साला साला मैं डाउट में रह गया। ତ ଏଇଠି ଗ୍ୟାସଟା, ଏଇ ଗ୍ୟାସଟା ହଉଛି ଆମର ପୂଜା ଗ୍ୟାସଟା ଥିଲା, ତାକୁ ଘରୁ ଟିକେ ଟିକେ ନେଇଥିଲୁ ଆମେ ରୋଷେଇବାସ କରିବା ପାଇଁ।
ଆରେ ଦେଖ, ଗୋଟେ
ଆଉ ତ ବାସନ କୁସନ ବି ଥିଲା। ଆଳୁ ପୁରା ପତଳା ପତଳା କରି କାଟୁଛି, ଛୋଟ ଛୋଟ।
ଠିକ ଅଛି ନା, ଆଉ ପତଳା କରିବି?
ରୋଷେଇ ଆଉ କେତେ ଟଙ୍କା ଦେଇ ଭଡ଼ା ଆଣିଥିଲ?
ଇଏ ଭଡ଼ା ଇଏ ଟଙ୍କା 200, 200 ବି ବେଶୀ କରିଦେଲି।
ଟଙ୍କା 50।
ଟଙ୍କା 50 ବି ଅଧିକା ହେଇଗଲା।
ହେ
ନାଇଁ, ଚନ୍ଦନ କିନ୍ତୁ ଭଲ ରୋଷେଇ କରିବି। ଆଦି ଛାତ ଉପରେ ଆଜି ରୋଷେଇ ହବ।
ଭାଇ ଜିମ୍ ଯାଉଛି।
ଏ ଭଗବାନ, ତୋ ମୁହଁକୁ ଲାଜ ନାହିଁ କି ମୋ ମୁହଁକୁ ସରମ ନାହିଁ। ମୁଁ କୋଉ ତୁ କୋଉ କୋଉ ସପ୍ତାହକୁ ମାସକୁ ଥରେ ସେ ଜିମ୍ ଗଲା ବେଳକୁ ମତେ ଅନଉଛନ୍ତି ସବୁ ଭଲ ଭଲ କିନା, ତୁ କାହିଁକି ଆରେ ଆଉଛୁ?
ଆରେ ସତ କଥା, ସାଇଲି ଏଇ ସାଇଲି ଭାବୁ ତ ଆଉଛି କଣ ପାଇଁ?
ନା।
ଆଁ? ଆଉଛି ଟିକେ ମାରିଦଉଛି, ପୁଣି 10 ଦିନ।
ଆଉ ମୋ ପାର୍ଟନର ଯିଏ, ସିଏ ତ ବୁଲିବ ଯଦି କୋରାପୁଟ, କଟକ।
କଟକ ଯାଇ କୋରାପୁଟ କରିଦେଉଛି।
କଟକ ଯାଇକି ସେ ଗୋଟେ ପିଲା ମତେ କହୁଛି କୋରାପୁଟ।
ଆରେ ଭାଇ।
ଆଜି ଲିପୁ ମିସ୍ ରହୁଛି ଏ ଭୋଜିରେ। ଆମକୁ କଟକ, ଆମକୁ କୋଲକାତା କୋଉଠି ଯାଇଛି, ଆମକୁ କୋରାପୁଟ କହିକି ଯାଇଛି, କଟକରେ ଅଛି, ଆମକୁ କହୁଛି କୋରାପୁଟ।
7 ଦିନ ପାଇଁ।
ତା ବାବା ଦେଖିଲା ବେଳକୁ ଇଆଡ଼େ କହୁଛନ୍ତି କି ଆରେ ସିଏ ତ କଟକରେ ଅଛି।
ନାଇଁ, ମୁଁ ପଚାରିଲି।
ହଁ, ଇଏ ପଚାରି ଦେଇଛି ତା ବାବାଙ୍କୁ।
ମୁଁ ଅଙ୍କଲ, ଆଉ ଲିପୁ ଭାଇ କୋଉଠି? ନା କଣ କହୁନୁ? ମୁଁ କହିଲି ସେ କୋରାପୁଟ ଯିବ ବୋଲି କହୁଛୁ ତ। ନା କୋରାପୁଟ କଣ ପାଇଁ?
ମୁଁ କହିଲି ସାର୍ଟିଫିକେଟ୍ ନା, କୋଉ ସାର୍ଟିଫିକେଟ୍ ଆଣିବା ପାଇଁ ଯିବ ସେ?
ପାଠ ବି
ପାଠ ପଢୁଛି?
କୋଉ ସାର୍ଟିଫିକେଟ୍ ଆଣିବା ପାଇଁ ଯିବ?
ପାଠ ପଢୁଛି। ଆରେ ଲିପୁ, ଆରେ ଏଇ ଡରା ଯାଇଛି ଗୋଟେ ଅଲଗା କୋଉ ସିକ୍ରେଟ କାମରେ ଯାଇଛି, ନହେଲେ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡକୁ ନେଇକି ଯାଇଛି, ବୁଲିବା ପାଇଁ ନେଇକି ଯାଇଛି।
Actually, ଏ ଭୋଜିଟା ଭୋଜିଟା ଦବାର ରିଜନ୍ ହେଲା କି ଆଇଥିଲେ ମୋ ଗୋଡ଼ଟା ଭଲ ନାହିଁ ନା, ଆଇଥିଲେ ହର୍ଲିକ୍ସ ଫଲିକ୍ସ ମିଠା ଫିଠା ସବୁ ନେଇକି ଆସିଥିଲେ ଟଙ୍କା 1000 ଟଙ୍କା ଖଣ୍ଡେ।
ଠିକ।
ମୁଁ ସେଥିପାଇଁ ଫୋନ କରି କରି ମଟନ ଖଣ୍ଡେ ନେଇ ଆସ, ମୁଁ ମିଶିକି ଖାଇଦେବା। ସେଇଥିପାଇଁ ମଟନ ନେଇକି ଆସିଲି।
ଠିକ କହିଦେଲା ତ ଆଉ ତମେ ଶୁଣିଲ ଆଉ କ'ଣ, ତମ ଭାଇ କହିଲା ଶୁଣିଲ ତମେ ଆଉ କ'ଣ। ହଉ ହଉ, ତ ରୋଷେଇ କାମ ଏଇନା ଆରମ୍ଭ ହବ, ତମମାନଙ୍କୁ ଦେଖିବି ବ୍ଲଗରେ କେତେ ବାଟ କ'ଣ ରୋଷେଇ ଗଲା। ଆଉ ରୋଷେଇ ବ୍ଲଗର ବି ହେଇଗଲି ମୁଁ। ତ ମଟନଟା ଏଇନା ମସଲାରେ ପଡୁଛି ଧୀରେ ଧୀରେ, ହାଉଲେ ପ୍ୟାର ସେ ପକା।
ଧୀରେ, ଏଇ ଧୀରେ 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 କାଟିବ ତାକୁ, ନାଇଁ କାଟିବ ତାକୁ। ସେ ମୟୂର ଭଲ ପିସଟା, ଭଲ ପିସଟା।
ତ ଧୀରେ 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 ପକା ତ।
ରହିଯା ଧନ। ଏ ଏ ଆସ୍ତେ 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 ଆସ୍ତେ, ପଞ୍ଜରା ଗଳି ପଡ଼ିଗଲା।
ଭାଇ।
ଆଉ ଗୋଟେ ଭାଇ।
ଏଇଟା ଚିକେନଟା।
ଏଇଟା ମୁଁ କରିବି।
ଏଇଟା ତୁ କରିବୁ ନା? ଏ ବଡ ରୋଷେଇଆ ଆଉ ନଣ୍ଡା ଆଉ।
ଆରେ ଶିଖେଇକି ତାକୁ ପଚାରିଲୁ।
ଠିକ।
ଚନ୍ଦୁକୁ ପଚାରେ।
ଆଁ?
ଚନ୍ଦୁକୁ ପଚାରିଲୁ।
ଗୋଟେ ବଡ ରୋଷେଇଆ ତୁ ଆଉ।
ଏ ନା କି ନା।
ନଣ୍ଡା।
ମୋର ସବୁଠି ଚିହ୍ନା।
ଏ ଡୁପ୍ଲିକେଟ।
ଏ ନା ବୋପାଲୋ।
ଏ ହିରୋ।
ପୁତୁଲାଇ ପୁତୁଲାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ କ୍ଲାସ ଲୋକ ଆମ ପାଇଁ। ଓ ଓ ଓ ହୁଁ। ଧର୍ମ କାନ୍ଦୁଛି ମା କାନ୍ଦୁଛି।
ଗରମ ମସଲା।
ଆରେ କଣ ସବୁ ଟିକେ ଟିକେ ପକେଇବା?
ରେଡ଼ି। ଆଉ ଲୁଣ ଟିକେ ପକେଇଦିଅ।
ଲୁଣ, ଲୁଣ। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦବା।
ଲିପୁ, ହେ ଲିପୁ, ଲିପୁ ରେ।
ଭାଇ, ଆଜି ମଟନ ହଉଛି, ମଟନ ୱିଥ୍ ଚିକେନ।
ହଉ।
ଠକି ଦେଇ ଗଲୁ।
ତୁ ଥା।
ତୁ କୋରାପୁଟ, ତୁ କୋରାପୁଟରେ ରହ। ଶ୍ୱଶୁର ପୁଅ କୋରାପୁଟ କହିକି ଯାଇଛୁ ଆଁ? ଆ ତ କଥା ବୁଝୁଛି।
କଥା ହେଇଥିଲି।
ଆ ପିଲିପ ଆ କଥା ବୁଝୁଛି ତୋର।
ଅଣ୍ଡା ବଡ଼ା ଆଗେ।
ଅଣ୍ଡା? ଆବେ ହେଇ, ତମେ ଅଣ୍ଡା କାହିଁକି ଆଣିଥିଲ?
ବିଷ୍ଣୁ ଭାଇ।
ଏଠି ପକୋଡ଼ା।
ଓ।
ଭାଇ ଭାଇ ଭାଇ, ଦେଖ, ଉଠ ଉଠ, ଦେଖ ଦେଖ, ଅଣ୍ଡାଟା କେମିତି ବାଡ଼ଉଛି। ଦେଖ।
ଅଣ୍ଡାଟା କେମିତି ବାଡ଼ଉଛି।
ଅଣ୍ଡାଟା କେମିତି ଧରିବ।
ତ ରୋଷେଇ ସରିଗଲାଣି, ଆମେ ଯାଉଛୁ ଏଇନା ଖଲି ଆଣିବା ପାଇଁ ଯାଉଛୁ ଆଉ ରୁଟି ଆଣିବା ପାଇଁ ଯାଉଛୁ। ଏମାନେ କହୁଥିଲେ ଭାତ ଖାଇବି ବୋଲି, ମୋତେ ଭାତ ଖାଇବା ପାଇଁ ଇଚ୍ଛା ହେଲାନି, ମୁଁ କହିଲି ରୁଟି ଖାଇବା, ସେଇଟା ଯାଉଛୁ ରୁଟି ଆଉ ଖଲିଟା ନେଇ ଆସିବୁ। ଆଉ ଟାଇମ୍ ବି ହେଇଗଲାଣି, 10ଟା ହେଇଗଲାଣି। ଯେତେ ଶୀଘ୍ର ଆଣିବୁ, ଖାଇ ପିଇ ଦେଇକିନା ଆମେ ଘରକୁ ବାହାରିବୁ। ଆଉ ମୁଁ ଯେମିତିକି ଆପଣଙ୍କ ବ୍ଲଗ୍ରେ କହୁଥିଲି ଭାଇ, ଭୁବନେଶ୍ୱରରେ ଟିକେ ଥଣ୍ଡା ପଡ଼ୁନି ବୋଲିକି, ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି।
ଅଳ୍ପ ଅଳ୍ପ।
ଯେହେତୁ ସବୁବେଳେ କାର୍ ନେଇକିନା ପଳେଇ ଯାଉଛି, ସେଇଥିପାଇଁ ଜଣା ପଡ଼ୁନି। ଆଜି ବାଇକ୍ରେ ବୁଲା ହେଉଛି, ସେଇଥିପାଇଁ ଟିକେ ଥଣ୍ଡା ଟିକେ ହାଲକା ହାଲକା ଜଣା ପଡ଼ୁଛି। କାର୍ତ୍ତିକ ପୂର୍ଣ୍ଣିମାକୁ ଥଣ୍ଡା ପଡ଼ିଯାଇଥିବ।
ହଁ, କାର୍ତ୍ତିକ ଥଣ୍ଡା ପଡ଼ିବ।
ହଁ, ବାଲିଯାତ୍ରା ବେଳକୁ ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବୁଲନ୍ତି ନା?
ହଁ, ବାଲିଯାତ୍ରାରେ ଆମେ ଜ୍ୟାକେଟ୍ ପିନ୍ଧି ବୁଲୁନଥିଲେ।
ହଁ, ଚାଲ ଏଇ ମାର୍କେଟରୁ ନେଇ ଆସିବା, ରୁଟି ଟିକେ ନେଇ ଆସିବା ଆଉ ଖଲି ଟିକେ ନେଇ ଆସିବା। ଆଉ ଗୋଟେ କିଏ ଫୋନ୍ କରୁଛି, କ'ଣ ହେଉଛି ଦେଖୁନୁ ଆଦି।
କଣ କହୁଛନ୍ତି କହୁନାହାନ୍ତି? ଆକ୍ଚୁଆଲି ତମେ ତାଙ୍କର କ'ଣ ହବ? ଭଉଣୀ। ଆଚ୍ଛା ଆଚ୍ଛା ଆଚ୍ଛା, ଏ ହ୍ୟାଣ୍ଡସମ୍ ଟୋକାଟା ନା ସେ। ସେ ବା ରାତିରେ ମୋତେ ନେଇକି ଆସିଛନ୍ତି ବୁଲିବା ପାଇଁ। ତମେ ଖାଇସାରିଲଣି?
ଭାଉଜ ହବ, ବୁଲିତେ ଯାଇଛି।
ମାନେ ମୁଁ ଭାଉଜ କଣ, ତମେ ବା? ତମେ ହବ ହ୍ୟାଣ୍ଡସମ୍ ବୟର ନା। ଆରେ ମୁଁ ତ ତାଙ୍କ ଜଷ୍ଟ ଫ୍ରେଣ୍ଡ, ମୁଁ ତ ତାଙ୍କ ଜଷ୍ଟ ଫ୍ରେଣ୍ଡ ନା।
ମୁଁ ତ ଭଉଣୀ, ତମେ ଭାଉଜ ହବ।
ମୁଁ କାଇଁ ଭାଉଜ ହେବି ଯେ? ତମେ ଏମିତି ଆକ୍ଚୁଆଲି ଶୁଣ, ଆକ୍ଚୁଆଲି ଶୁଣ, ମୋ ବୟଫ୍ରେଣ୍ଡ ଥାଇଲାଣ୍ଡରେ ରହୁଛନ୍ତି, ସେ ଜାଣନ୍ତିନି ମୁଁ ଏଠି ବୁଲାବୁଲି କଲେ, ସେ ଜାଣିପାରନ୍ତିନି, ବୁଝିପାରୁଛ? ତମେ ତାଙ୍କର ସିଏ ନା? ସତ କଥା, ସତ କଥା। ହୁଁ? ସତ କଥା କହୁନ। ନା, ମତେ ଲାଗୁନି କାହିଁକି ତମେ ଏମିତି କଥା ହଉଛ ତାଙ୍କ ସହିତ।
ଆଉ ଭଉଣୀ, ଆଉ ମୁଁ କେମିତି କଥା ହଉଛି?
କହୁନ ତମେ ତାଙ୍କର କଣ ହବ?
ଆଉ ଭଉଣୀ ବା।
ନା, ମତେ ମଜାକ କରୁଛ ନା? ଆରେ ଦେଖ, ତାଙ୍କୁ ନ କହିଲେ, ତାଙ୍କୁ ନ କହିଲେ ମତେ କୁହ, ମୁଁ ତମର ସବୁ କିଛି ହେଇପାରିବି। ସଉତୁଣୀ ଯଦି କରିବ, ସଉତୁଣୀ ବି ହେଇଯିବ। ଭଉଣୀ ହେଇଛ, ପୁଣି କହିଲ ଭଉଣୀ।
ଭଉଣୀ, ଆମେ କଣ କରୁଛୁ?
ହଁ, ଆଚ୍ଛା ଠିକ୍ ଅଛି, ଯଦି ଭଉଣୀ ଭଉଣୀ ଆଉ ଛାଡ଼, ଗୋଟେ ପିଲା ଅଛି, ମୁଁ ତାକୁ ସେଟିଂ କରିଦେଇଥିଲି, ତମେ କଥା କାଇଁ?
ଏଇଟା ଗୋଟେ ମଜାମସ୍ତି ଚାଲିଛି ଗୋଟେ ଏଇଠି, ଚନ୍ଦନର ଗୋଟେ ସାଙ୍ଗଟେ ଗୋଟେ, ତା ସହିତ ପ୍ରାଙ୍କ ଫ୍ରାଙ୍କ ଚାଲିଛି।
ଅଛି, ଲାଇନ୍ ଅଛି, ଲାଇନ୍ ଅଛି।
ଏ?
ହାଲୋ ହାଲୋ ହଁ।
ତ ତା ସହିତ ପ୍ରାଙ୍କ ବଗେରା କରୁଛି। ଆଦି ଝିଅ ପିଲାଙ୍କ ବୟସରେ କଥା ହଉଛି।
ଆଉ ସେ ଭଏସ୍ ବି ଜାଣିପାରୁନି।
ସେ ଚନ୍ଦନ ତୋ ସାଙ୍ଗ ତ?
ଚନ୍ଦନ କଥା ହଉଛି କି ସେ ଦେବା କଥା ହଉଛି, ଆଦି କଥା ହଉଛି, ସେ ଜାଣିପାରୁନି।
ତୋ ସାଙ୍ଗ ତ?
ହ୍ୟାଲୋ।
ଚନ୍ଦନ ସାଙ୍ଗଟି?
ହଁ, ଚନ୍ଦନ ସାଙ୍ଗ।
ତୋ ସାଙ୍ଗ ତ? ପାଟି ସେ ହାଲୋ ହାଲୋ କରୁଛି।
ଆରେ ଅଛି ବାବା, କୁହ।
କହୁନା କିଏ?
ଆରେ ମୁଁ ତତେ କହିଲି ନା, ମୋ ନାଁ ଅନାମିକା।
ଆଉ ଭାଇ, ପୂଜା ଭାଉଜଙ୍କର ଭଲ ନା ସବୁ?
ହେଲେ ମୋ ନାଁ ଅନାମିକା।
ପୂଜା ଭାଉଜଙ୍କର ଭଲ ନା ସବୁ?
ଆରେ ବାବାରେ, ତମେ ଭାବୁଛ କି?
ଏ କଣ ପୂଜା ଭାଉଜ କଥା ପଚାରିଲାଣି? ଆରେ ସେ ଭାବୁଛି ବୋଧେ ମୁଁ କଥା ହଉଛି ବୋଧେ।
ସେ ଭାବୁଛି ଆସୁ ଏଇ କଥା ହଉଛି।
ଭଗବାନ।
ପୂଜା ଭାଉଜଙ୍କର ଭଲ ନା ସବୁ?
ହଁ, ପୂଜା ଭାଉଜଙ୍କର ଭଲ। ଆକ୍ଚୁଆଲି ମୁଁ ଆସୁ ଭଉଣୀ, ମୁଁ ଆସୁଙ୍କର ସାଙ୍ଗଙ୍କର ଭଉଣୀର ଭଉଣୀର ସାଙ୍ଗର।
ଆଉ
ତ ଆମର ଏଇଠି ଆସିଗଲା ରୁଟି, ମଟନ ଆଉ ଚିକେନ ପକୋଡ଼ା ରେଡ଼ି। ସିଏ ତାକୁ ପୁରା ଗଛ କରିଦେଇଛି ତାକୁ ଧଣିଆ ପତ୍ରରେ ସ୍ୱସ୍ତି ପ୍ରିମିୟମ କରିଦେଲା। ଆଉ ଏ କଣ ଏମିତି ହଉଛୁ?
ଗଛ। ଇଏ ହେଲା କୁକୁଡ଼ା ଗଛ।
କହୁଛି ଏଇଟା ସବୁ ଦେଲେ ଲୋକମାନେ ଲାଗିକି ଯାହା ଛୁଆ ଗୁଡ଼ା କରିଛନ୍ତି ଭଲ କରିଛନ୍ତି।
ଏଇଟା ହେଲା କୁକୁଡ଼ା ଗଛ, ହଲେଇବ କୁକୁଡ଼ା ଗଳିବ।
ଭୋକ ଲାଗିଲାଣି ବହୁତ ଜୋରସେ, ଖାଇଦେବା। ତମମାନେ ବି ଟିକେ ଦେଖିଦିଅ, ତମେ ଟେଷ୍ଟ କରିଦିଅ। ଆଉ କଣ ଆବେ ତତେ ସୋଦିଏ ରେ। ଶଳା।
ହଉ ଭାଇ, ଆମେ ଆରମ୍ଭ କଲୁ, ଆପଣ ବି ଆରମ୍ଭ କରନ୍ତୁ।
ଖାଇବା କରନ୍ତୁ। ତ ଆମେ ଏବେ ଖାଇବୁ ମଟନ୍ ତରକାରୀ ଆଉ ଚିକେନ୍ ପକୋଡ଼ା। ଆପଣମାନେ ତ କେବେ ଖାଇନଥିବେ,